ଆମର ସାହିତ୍ୟ ଓ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମରେ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟି ବ୍ୟାକରଣ MCQକୁ ଆଜି ଡିସ୍କସନ୍ କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ସମାସର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଲୋପ ପାଏ? ଅପସନ୍ ଏ ଦ୍ୱନ୍ଦ୍ୱ, ଅପସନ୍ ବି ବହୁବ୍ରୀହି, ଅପସନ୍ ସି ତତ୍ପୁରୁଷ, ଅପସନ୍ ଡି ଦ୍ୱିଗୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ତତ୍ପୁରୁଷ। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 2, ଭିକ୍ଷାର ଅଭାବ ସମସ୍ତ ପଦଟି କ'ଣ ହେବ? ଅପସନ୍ ଏ ଭିକ୍ଷାଭାବ, ଅପସନ୍ ବି ଦୁର୍ଭିକ୍ଷୁ, ଅପସନ୍ ସି ଦୁର୍ଭିକ୍ଷା, ଅପସନ୍ ଡି ଦୁର୍ଭିକ୍ଷ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି ଦୁର୍ଭିକ୍ଷ। କ୍ୱେଶ୍ଚନ୍ ନମ୍ବର 3, ଠିକ୍ ଶବ୍ଦଟି ଚିହ୍ନଟ କର। ଅମେୟ, ତ୍ରୁଟି, ଅପସନ୍ ସି ମୂକ, ଅପସନ୍ ଡି ବାଗ୍ଦେବୀ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ତ୍ରୁଟି। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 4, ଦୁଷ୍ଟର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏ ରୁଷ୍ଟ, ଅପସନ୍ ବି ଦୁଷ୍ଟି, ଅପସନ୍ ସି ଶିଷ୍ଟ, ଅପସନ୍ ଡି ରିଷ୍ଟ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଶିଷ୍ଟ। 5 ନମ୍ବର କ୍ୱେଶ୍ଚନ୍, ଗୀତାକୁ ମିଠା ଭଲ ଲାଗେ ନାହିଁ ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଅପସନ୍ ଏ ପ୍ରଥମା, ଅପସନ୍ ବି ଦ୍ୱିତୀୟା, ଅପସନ୍ ସି ତୃତୀୟା, ଅପସନ୍ ଡି ଚତୁର୍ଥୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚତୁର୍ଥୀ। ନେକ୍ସଟ ପ୍ରଶ୍ନ, ଭୂମିର ତଦ୍ଭବ ରୂପଟି କ'ଣ? ଅପସନ୍ ଏ ଭୂ, ଅପସନ୍ ବି ଭୂଇଁ, ଅପସନ୍ ସି ପୃଥିବୀ, ଅପସନ୍ ଡି ମାଟି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଭୂଇଁ। 7 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ଭାଷାରେ ପୁରୁଷ କେତେ ପ୍ରକାର? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, ଅପସନ୍ ଡି 4। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 3 ପ୍ରକାର ପୁରୁଷ। ଓଡ଼ିଆ ଭାଷାରେ 3 ପ୍ରକାର ପୁରୁଷ ରହିଛି। କ୍ୱେଶ୍ଚନ୍ ନମ୍ବର 8, ତୁମ୍ଭେମାନେ କେଉଁ ପୁରୁଷର ଅନ୍ତର୍ଗତ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଦ୍ୱିତୀୟ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନିଃଯୁକ୍ତ ଧନ ସନ୍ଧି କଲେ କ'ଣ ହେବ? ଅପସନ୍ ଏ ନିର୍ଧନ, ଅପସନ୍ ବି ନିର୍ଧନ, ଅପସନ୍ ସି ନିର୍ଧାନ, ଅପସନ୍ ଡି ପ୍ରଥମ ଓ ଦ୍ୱିତୀୟ ଠିକ୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ପ୍ରଥମ ଓ ଦ୍ୱିତୀୟ ଠିକ୍। 10 ନମ୍ବର କ୍ୱେଶ୍ଚନ୍, ବିଦେଶାଗତ କେଉଁ ସମାସ? ଅପସନ୍ ଏ ଦ୍ୱିତୀୟ ତତ୍ପୁରୁଷ, ଅପସନ୍ ବି ତୃତୀୟ ତତ୍ପୁରୁଷ, ଅପସନ୍ ସି ପଞ୍ଚମୀ ତତ୍ପୁରୁଷ, ଅପସନ୍ ଡି ଷଷ୍ଠୀ ତତ୍ପୁରୁଷ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପଞ୍ଚମୀ ତତ୍ପୁରୁଷ। ନେକ୍ସଟ କ୍ୱେଶ୍ଚନ୍, ରୁଦ୍ର ସୁନ୍ଦର ବ୍ୟାସ ବାକ୍ୟଟି କ'ଣ ହେବ? ଅପସନ୍ ଏ ରୁଦ୍ର ଓ ସୁନ୍ଦର, ଅପସନ୍ ବି ରୁଦ୍ର ପରି ସୁନ୍ଦର, ଅପସନ୍ ସି ଯେ ରୁଦ୍ର ସେ ସୁନ୍ଦର, ଅପସନ୍ ଡି ରୁଦ୍ର ପାଇଁ ସୁନ୍ଦର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଯେ ରୁଦ୍ର ସେ ସୁନ୍ଦର। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 12, ଅଦାଲତ, ଓକିଲ, ନଗଦ, ଅକଲ ଏଗୁଡ଼ିକ କେଉଁ ଭାଷାର ଶବ୍ଦ ଅଟେ? ଅପସନ୍ ଏ ପାରସିକ, ଅପସନ୍ ବି ତୁର୍କୀ, ଅପସନ୍ ସି ଜାବନିକ, ଅପସନ୍ ଡି ପର୍ତ୍ତୁଗୀଜ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଜାବନିକ ଶବ୍ଦ। ନେକ୍ସଟ କ୍ୱେଶ୍ଚନକୁ ଯିବା। ବିନା ଆୟାସରେ ଯାହା ଲାଭ କରାଯାଇପାରେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଅନାୟାସରେ, ଅପସନ୍ ବି ସହଜରେ, ଅପସନ୍ ସି ଆୟାସହୀନ, ଅପସନ୍ ଡି ବିନା କଷ୍ଟରେ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଅନାୟାସରେ। 14, ଅତ୍ୟନ୍ତ ସ୍ୱାଭିମାନ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଏ ଖଣ୍ଡାଧାରରେ ଚାଲିବା, ଅପସନ୍ ବି କାଉଁରିଆ କାଠି ଭାଙ୍ଗିଯିବ ସିନା ନଇଁବ ନାହିଁ, ଅପସନ୍ ସି କାଣି ବିରାଡ଼ିକି ଖୋଜି ଅସରପା, ଅପସନ୍ ଡି ହାତ ଅଳସେ ନିଶ ବଙ୍କା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କାଉଁରିଆ କାଠି ଭାଙ୍ଗିଯିବ ସିନା ନଇଁବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15, କେଉଁଟି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ନିରଦ, ଅପସନ୍ ବି ବାରିଜ, ଅପସନ୍ ସି ରାଜୀବ, ଅପସନ୍ ଡି ପୁଣ୍ଡରିକ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ନିରଦ। ନିରଦ ହେଉଛି ପଦ୍ମର, ନିରଦ ହେଉଛି ମେଘର ଏକ ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 16, ଯିଏ କଟକ ଯିବ ସେ ବାରବାଟୀ ଦୁର୍ଗ ଦେଖିବ, ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ ଏ ସରଳ, ଅପସନ୍ ବି ଯୌଗିକ, ଅପସନ୍ ସି ଜଟିଳ, ଅପସନ୍ ଡି ମିଶ୍ର। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଜଟିଳ। ଏହା ଜଟିଳ ବାକ୍ୟ ଅଟେ। କ୍ୱେଶ୍ଚନ୍ ନମ୍ବର 17, କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯାଏ? ଅପସନ୍ ଏ ଶବ୍ଦ, ଅପସନ୍ ବି ଧାତୁ, ଅପସନ୍ ସି ପ୍ରତ୍ୟୟ, ଅପସନ୍ ଡି ଅବ୍ୟୟ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଧାତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। 18 ନମ୍ବର କ୍ୱେଶ୍ଚନ୍, କେଉଁଟି ବିହଙ୍ଗର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ କୂପ, ଅପସନ୍ ବି ଦ୍ୱିଜ, ଅପସନ୍ ସି ଖେଚର, ଅପସନ୍ ଡି ଖଗ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ କୂପ। 19 ନମ୍ବର ପ୍ରଶ୍ନ, ଧରା କାହାର ପ୍ରତିଶବ୍ଦ? ଅପସନ୍ ଏ ରାତ୍ରି, ଅପସନ୍ ବି ମଧୁପ, ଅପସନ୍ ସି ସମୁଦ୍ର, ଅପସନ୍ ଡି ପୃଥିବୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ପୃଥିବୀ। 20 ନମ୍ବର ପ୍ରଶ୍ନ, ପିଲାଟି କାନ୍ଦୁଛି, ଏଠାରେ କାନ୍ଦୁଛି କି ପ୍ରକାର କ୍ରିୟା? ଅପସନ୍ ଏ ଅକର୍ମକ, ଅପସନ୍ ବି ସକର୍ମକ, ଅପସନ୍ ସି ସମାପିକା, ଅପସନ୍ ଡି ଉଭୟ ଏ ଓ ସି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉଭୟ ଏ ଓ ସି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 21, ବାକ୍ୟରେ ବିଶେଷଣ ପଦ କେଉଁ ପଦ ପୂର୍ବରୁ ବସେ? ଅପସନ୍ ଏ କର୍ତ୍ତା, ଅପସନ୍ ବି କ୍ରିୟା, ଅପସନ୍ ସି ବିଶେଷ୍ୟ, ଅପସନ୍ ଡି ଉଭୟ ବି ଓ ସି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଉଭୟ ବି ଓ ସି। କ୍ୱେଶ୍ଚନ୍ ନମ୍ବର 22, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। Option A Shatrughna, option B Shatrughna, option C Shatrughan, option D Shatrughna. ସଠିକ୍ ଆନ୍ସର୍ ଅପସନ୍ ଏ ଶତ୍ରୁଘ୍ନ ହେବ।
ନେକ୍ସଟ କ୍ୱେଶ୍ଚନ୍, ଯେ ଶୁଣେ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଶ୍ରୋତା, ଅପସନ୍ ବି ଶ୍ରାବକ, ଅପସନ୍ ସି ଶ୍ରବଣିକ, ଅପସନ୍ ଡି ଶ୍ରୁତି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଶ୍ରୋତା। ନେକ୍ସଟ କ୍ୱେଶ୍ଚନ୍ ଯିବା, 24 ନମ୍ବର କ୍ୱେଶ୍ଚନ୍, ମାନବ ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ଅପସନ୍ ଏ ମନୁଷ୍ୟ, ଅପସନ୍ ବି ମାନବୀ, ଅପସନ୍ ସି ମନୁଷ୍ୟ, ଅପସନ୍ ଡି ମାନି। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ମାନବୀ। ଆଜିର ଶେଷ ପ୍ରଶ୍ନ, 25 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସର ଉଦାହରଣ ନୁହେଁ? ଅପସନ୍ ଏ ଦମ୍ପତି, ଅପସନ୍ ବି ସାନ ବଡ଼, ଅପସନ୍ ସି ଦଶାନନ, ଅପସନ୍ ଡି ପୁଅ ଝିଅ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଦଶାନନ। ଥିଲା ଆଜିର 25 ଗୋଟି MCQs। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଆମର ସାହିତ୍ୟ ସଂସ୍କୃତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ।